ପ୍ରଦେଶର ବାରାଣସୀଠାରୁ 10 କିଲୋମିଟର ଉତ୍ତର ପୂର୍ବରେ ଏକ ଛୋଟ ଗାଁ ସାରନାଥ ଅବସ୍ଥିତ। ଜ୍ଞାନ ପ୍ରାପ୍ତି ପରେ ଭଗବାନ ବୁଦ୍ଧ ନିଜର ପ୍ରଥମ ଉପଦେଶ ସାରନାଥରେ ଦେଇଥିଲେ, ଯାହାକୁ ଧର୍ମଚକ୍ର ପ୍ରବର୍ତ୍ତନର ନାମ ଦିଆଯାଇଛି ଓ ଏହା ବୌଦ୍ଧ ମତ ପ୍ରଚାର ପ୍ରସାରର ଆରମ୍ଭ ହୋଇଥିଲା। ବୌଦ୍ଧ ଧର୍ମର ଚାରି ପ୍ରମୁଖ ତୀର୍ଥସ୍ଥଳ ମଧ୍ୟରେ ସାରନାଥ ଅନ୍ୟତମ। ବୌଦ୍ଧ ଧର୍ମ ବ୍ୟତୀତ ସାରନାଥକୁ ଜୈନ ଓ ହିନ୍ଦୁ ଧର୍ମରେ ବି ମହତ୍ତ୍ୱ ଦିଆଯାଏ। ଜୈନ ଗ୍ରନ୍ଥରେ ଏହାକୁ ସିଂହପୁର ମଧ୍ୟ କୁହାଯାଏ। ଜୈନ ଧର୍ମର ଏକାଦଶ ତୀର୍ଥଙ୍କର ଶ୍ରେୟାଂସନାଥଙ୍କର ଜନ୍ମ ଏହିଠାରୁ କିଛି ଦୂରରେ ହୋଇଥାଏ ବୋଲି କୁହାଯାଇଥାଏ। ଏଠାରେ ସାରଙ୍ଗନାଥ ମହାଦେବଙ୍କର ମନ୍ଦିର ବି ରହିଛି। ସାରଙ୍ଗନାଥ ମନ୍ଦିରର ଗର୍ଭଗୃହରେ ଦୁଇଟି ଶିବଲିଙ୍ଗ ଏକାଠି ରହିଛି। ଏଠାରେ ଜୁଲାଇ ଅଗଷ୍ଟ ମାସରେ ବଡ଼ ଧରଣର ପ୍ରସିଦ୍ଧ ମେଳା ମଧ୍ୟ ହୋଇଥାଏ। ସାରନାଥ ଏକ ତୀର୍ଥସ୍ଥଳୀ ହେବା ସହିତ ଲୋକପ୍ରିୟ ପର୍ଯ୍ୟଟନସ୍ଥଳୀ ମଧ୍ୟ। ଏହା ସାଂସ୍କୃତିକ ମହତ୍ତ୍ୱ ସହିତ ରହସ୍ୟ ପାଇଁ ବି ଜଣାଶୁଣା। ସାରନାଥରେ ଅନେକ ମନ୍ଦିର, ମଠ, ସଂଗ୍ରହାଳୟ ଓ ଉଦ୍ୟାନ ରହିଛି। ଏହା ବୌଦ୍ଧ ଧର୍ମ ଓ ଏହାର ଇତିହାସକୁ ସମର୍ପିତ। ସାରନାଥରେ ମହାନ ସମ୍ରାଟ ଅଶୋକ ଅନେକ ସ୍ତୂପ ନିର୍ମାଣ କରିଥିଲେ। ଏଠାରେ ସେ ପ୍ରସିଦ୍ଧ ଅଶୋକ ସ୍ତମ୍ଭ ବି ନିର୍ମାଣ କରିଥିଲେ। ଏବେ ଏହାର ଅଳ୍ପ କିଛି ଅବଶେଷ ରହିଛି। ଏହି ସ୍ତମ୍ଭରେ ନିର୍ମିତ ଚାରି ସିଂହ ଏବେ ଭାରତର ଜାତୀୟ ଚିହ୍ନ। ସେହିପରି ସ୍ତମ୍ଭରେ ଥିବା ଚକ୍ର ଜାତୀୟ ପତାକାରେ ସ୍ଥାନ ପାଇଛି। Bureau report, ରାଇସିଙ୍ଗ ଓଡ଼ିଶା।